ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଆଜି ବିଏସ୍ପି ଦଳ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ଆଜି ହଜାର ହଜାର ସଂଖ୍ୟାରେ ଟାଙ୍ଗରିଆ ଆଦିବାସୀ ଓ ଦଳିତ ବର୍ଗର ପୁରୁଷ, ମହିଳା ଦଳିତଙ୍କୁ ନ୍ୟାୟ ଓ ଜିତୁ ଜାକେସିକାଙ୍କୁ ନିର୍ଦ୍ଦୋଷରେ ଖଲାସ ଦାବିରେ ବହୁଜନ ସମାଜ ପାର୍ଟି ତରଫରୁ ବିଶାଳ ଶୋଭାଯାତ୍ରାରେ ଆସି ଥାନା ଘେରାଉ କରାଯାଇଛି। ଏହି ଶୋଭାଯାତ୍ରାଟି ମୁନିଖୋଲ ପଡ଼ିଆରୁ ଏକ ବିରାଟ ପଟୁଆଳରେ ବାହାରି ସହର ପରିକ୍ରମା କରିବା ପରେ ଥାନା ନିକଟରେ ପହଞ୍ଚି ବିକ୍ଷୋଭ ସହ ଘେରାଉ କରାଯାଇଛି। ଗତ 23 ତାରିଖ ଦିନ ସକଟା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଜିତୁଙ୍କୁ ଗିରଫ କରାଯାଇଥିଲା। ତେବେ ଜିତୁଙ୍କ ପାଲଟା ଏତଲା କ୍ରମେ ସମ୍ପୃକ୍ତ ଡାକ୍ତର ଗିରଫ ହୋଇନଥିବା ପ୍ରତିବାଦ କରାଯାଇଛି। ତେବେ ଶୀଘ୍ର ଜିତୁଙ୍କୁ ଖଲାସ କରାଯିବା ସହ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ କରାଯିବ ବୋଲି ବିଏସ୍ପି ତରଫରୁ ପୋଲିସକୁ ଚେତାବନୀ ଦିଆଯାଇଛି।
ତ ଆମେ ବହୁଜନ ସମାଜର ST, SC, OBC, minority ସମସ୍ତେ ଆଜି ହଜାର ହଜାର ସମୟରେ ହଜାର ହଜାର ସଂଖ୍ୟାରେ ଆସି ଏଠି ଆବେଦନ କରୁଛୁ। ତ ଆମେ ସମ୍ବିଧାନକୁ ମାନିବା ଲୋକ, ଆମେ ଆମ୍ବେଦକରଙ୍କର ଦାୟାଦ, ଆମେ କେବେ ଭୁଲ କରୁନୁ, କିନ୍ତୁ ଭୁଲ ଯିଏ କରିବ ତାକୁ ଆମେ କେବେ ଛାଡ଼ିବୁ ନାହିଁ। ତ ଆମର ଗୋଟେ ହିଁ ଲକ୍ଷ୍ୟ ଯେ ଜିତୁ ଭାଇକୁ ତମେ ଯଦି ଭୁଲ କଲା ବୋଲେ ଆରେଷ୍ଟ କଲ, ସେ ଡକ୍ଟର କାହିଁକି ଏତେ ଭୁଲ କଲା, ଡକ୍ଟରକୁ କାହିଁକି ଆରେଷ୍ଟ କରାଗଲାନି? ଆମର ଗୋଟେ ମାଙ୍ଗ, ସବ୍ୟସାଚୀ ମହାପାତ୍ର ଡକ୍ଟରକୁ ତୁରନ୍ତ ଆରେଷ୍ଟ କରାଯାଉ। କେବଳ ବଦଲି କରିଦେଲେ ସେ ତାର ସମାଧାନ ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ତହସିଲଦାରଙ୍କ ଜରିଆରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଏହା କେବଳ ଗୋଟେ ଖାଲି ଆମର ଗୋଟେ ଟ୍ରେଲର, ବହୁଜନ ସମାଜର ଗୋଟେ ଟ୍ରେଲର।
हम लोग ये दावी करने के लिए आज आए हैं कि जो दोषी डॉक्टर दोषी है, जिन्होंने भाई जीतू जाकिसिका को जो गाली देकर अपमानित किया, उनको तुरंत रूप से उनको गिरफ्तार करना चाहिए। इसी दावी के साथ हम लोग आए हैं। यदि आज प्रशासन अगर डॉक्टर को गिरफ्तार नहीं करते तो पूरा उड़ीसा के अंदर हम लोग इसी प्रकार का चक्का जाम रैली आंदोलन करेंगे। इसीलिए हम लोग आज बताने के लिए आए हैं, प्रशासन को बताने के लिए आए हैं हम लोग।
ମୁନିଗୁଡ଼ାରୁ ଜନସନ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।